ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ସ୍ଥିତ ବରୁଣେଶ୍ବର ମେଳାରେ ଉଦଘାଟିତ ହେଲା ଫ୍ରିଡମ ଅଏଲର ଷ୍ଟଲ। ବିଞ୍ଝାରପୁର ବିଡିଓ ହିତାଂଶୁ ଶେଖର ସାମଲ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ତହସିଲଦାର, ଥାନା ଅଧିକାରୀ ବାମଦେବ ନନ୍ଦ, ବିଶିଷ୍ଟ ସମାଜସେବୀ ଚନ୍ଦ୍ରଶେଖର ଧଳ ପ୍ରମୁଖ ଯୋଗଦେଇ ଷ୍ଟଲ ପରିଦର୍ଶନ କରିଥିଲେ। ଏ ଷ୍ଟଲରେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ଉପଲବ୍ଧ ଥିବା ଫ୍ରିଡମ ଅଏଲର ଓଡ଼ିଶା ମୁଖ୍ୟ ଅମିୟ କୁମାର ଧଳ ସୂଚନା ଦେଇଛନ୍ତି।
ଆମେ ଯେଉଁ 442ଟା ଦୋକାନ ଦେଇଛୁ, ତା ଦେହରୁ ଗୋଟେ ୟୁନିକ୍ ଷ୍ଟଲ୍ ମୁଁ ପାଇଲି। ଗୋଟେ କର୍ପୋରେଟ୍ ସେକ୍ଟର ଗୋଟେ ବ୍ରାଣ୍ଡ ନେଇକି ଆସନ୍ତି ଗାଁ ଗହଳିରେ ଲୋକମାନଙ୍କୁ ଆଦୃତ କରିବା ପାଇଁ। ଆଉ ସେ ପଣ୍ଟୁ ନାନାଙ୍କ ପେଟ ଯାତ୍ରା ଯେଉଁ ସିରିଏଲଟା ଅଛି ଦେଖିବି, ମାନେ ମୁଁ ବି ପ୍ରଥମେ ଜାଣିଥିଲି ଏ ବିଷୟରେ ଯେ ଏତେ ପପୁଲାର ବ୍ରାଣ୍ଡ ବୋଲି। ଆଉ ମୁଁ ଏ ମଧ୍ୟ ଅନୁରୋଧ କରିବି, ଯେଉଁ ଗ୍ରାହକମାନେ ଆସୁଛନ୍ତି ମେଳା ପରିଦର୍ଶନରେ, ସମସ୍ତେ ଆସି ଷ୍ଟଲ୍ ଥରେ ଜିନିଷପତ୍ର ନ କିଣନ୍ତୁ, ଏ ଷ୍ଟଲ୍କୁ ଆସି ଏ ବ୍ରାଣ୍ଡର ଉପାଦେୟତା କେତେ, ଆର ମାନେ ଫୁଡ଼୍ ଭ୍ୟାଲୁ କେତେ ଅଛି, ସେଇଟା ମାନେ ଅନୁଭବ କରିବା ଦରକାର।
ଏଇ ଯୋଉ ମେଳା ମାଧ୍ୟମରେ କି ଯାତ୍ରା ମାଧ୍ୟମରେ ଆମେ ଗ୍ରାହକ ସଚେତନା କାର୍ଯ୍ୟକ୍ରମ ସହିତ ଡାଇରେକ୍ଟ ଷ୍ଟଲ ଜଣେଇ ଆମେ କନଜ୍ୟୁମର ସାଙ୍ଗରେ ଇଣ୍ଟରାକ୍ସନ ରହୁଛୁ ଏବଂ ଆମେ କେମିତି ସେମାନଙ୍କୁ ସୁବିଧା ଦରରେ ତେଲ ଯୋଗାଇ ଦେବା, ଏଥିପାଇଁ ଏକ ସବୁ ତେଲରେ ଆମେ ଅଫର ରଖିଛୁ।
ମୁଁ ସବୁବେଳେ ଏଥିରେ ରୋଷେଇ କରେ। ଏହାର ସ୍ୱାଦ ସବୁଠାରୁ ଅଲଗା ସବୁ ସୋରିଷ ତେଲ ଠାରୁ। ଆପଣମାନେ ବି ଏହାକୁ ବ୍ୟବହାର କରନ୍ତୁ। କଲେ ଏହାର ସ୍ୱାଦ ଟିକେ ଅଲଗା ଲାଗେ ସବୁ ସୋରିଷ ତେଲ ଠାରୁ।